ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଯୋଉ ଭିଡିଓଟି ନେଇକି ଆସିଛି, ସେ ଭିଡିଓଟି ରେଗୁଲାର ଡେ ଟୁ ଡେ ଲାଇଫରେ କନଭରସେସନ ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି ନା, କିପରି ଇଂରାଜୀରେ ଟିକେ କଥାବାର୍ତ୍ତା ହେବି, ମୁଁ କହୁଛି ଆଜି ଭିଡିଓରେ ଆପଣଙ୍କୁ ଫେୟାର ଆଇଡିଆ ଆସିଯିବ। କାରଣ ନିଶ୍ଚିତ ଆଜି ମଡ୍ୟୁଲଟା, ସବୁ ମଡ୍ୟୁଲଟା ଆମର ଲିଙ୍କ ହେଇ ହେଇ ଚାଲିଛି ଏବଂ ଟାବୁଲେସନ ମେଥଡରେ ମୁଁ ଶିଖଉଛି, ଯୋଉଟା ଗୋଟେ ଟେବୁଲଟା ଦେଖି ଇଜିଲି ଆପଣ କନଭରସେସନ କରିପାରିବେ। ଏବଂ ଜାଣିଥିବେ କି ଆମର କୋର୍ସ ଅଲରେଡି ଆରମ୍ଭ, ମାନେ ଏବେ ଆଡଭର୍ଟାଇଜମେଣ୍ଟ ଚାଲିଛି। ଯଦି ଆପଣ ସ୍ପିକିଂ ପରଫେକ୍ଟଲି କରିବାକୁ ଚାହୁଁଛନ୍ତି, just to under my supervision ଏବଂ ପ୍ରାକ୍ଟିକାଲି କ୍ଲାସ ନେବାକୁ ଚାହୁଁଛନ୍ତି, ତଳେ ଥିବା ନମ୍ବରରେ ଯଥାଶୀଘ୍ର କଲ୍ କରନ୍ତୁ, ତାକି ଆପଣ ନିଜ ରିଜର୍ଭ ରିଚ୍ କରିପାରିବେ। ଆମର ଏଇ ମନ୍ଥ ଏଣ୍ଡରେ ଗାଇସ୍ କ୍ଲାସ ଷ୍ଟାର୍ଟ ହେଇଯିବ। ଏବେ ଆରମ୍ଭ କରିବାକୁ ଯାଉଛି ଗାଇସ୍ ଆମର ଆଜିର ଚାପ୍ଟର। ପ୍ରାକ୍ଟିକାଲି ଷ୍ଟ୍ରକ୍ଚରଟା ଦେଖନ୍ତୁ ଏବଂ ଏହିପରି କନଭରସେସନ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରାକ୍ଟିକାଲ କଲେ କନଭରସେସନ, ମନେ ରଖିଥାନ୍ତୁ, ଇଂଲିଶ ବଢିବ। ଆପଣ ସ୍ପୋକନ ଇଂଲିଶ ଶିଖିବା ପାଇଁ ମୋ ଭିଡିଓଟି ଦେଖୁଛନ୍ତି, ପ୍ରାକ୍ଟିକାଲି ଏହିଭଳି ଫର୍ମାଟରେ ଗପିବେ। କିଛି ଭାବିବେ ନାହିଁ ସାର୍, ଗପନ୍ତୁ। 2 ମିନିଟ, 3 ମିନିଟ, 4 ମିନିଟ ଗପନ୍ତୁ ସାର୍। ଯେତେ ଗପିବେ ଗପ ଶିଖିବେ। ଦେଖିଲେ ସାର୍ ଖାଲି ଦେଖା ଶିଖିବେ, ପଢିଲେ ସାର୍ ପଢା ଶିଖିବେ, ଲେଖିଲେ ଲେଖା ଶିଖିବେ। ଆଉ ଯଦି କହିବାକୁ ଇଂରାଜୀ ଚାହିଁବାକୁ ଚାହୁଁଛନ୍ତି, ତାହେଲେ କହିବା ଆରମ୍ଭ କରିଦିଅନ୍ତୁ। ମୁଁ ଷ୍ଟ୍ରକ୍ଚର ଦଉଛି, ବ୍ୟସ୍ତ ହୁଅନ୍ତୁନି ସାର୍। ଏପଟେ ଷ୍ଟ୍ରକ୍ଚର ବି କ୍ଲିୟର ହବ, ସେପଟେ ସ୍ପୋକନ ବି କ୍ଲିୟର ହେଇଯିବ। ଆଉ ଲାଷ୍ଟକୁ ନିଶ୍ଚିତ ଟିପ୍ସ ଶୁଣିକି ଯିବେ, କିଛି ତ ନୂଆ ଜିନିଷ, କିଛି ଇନୋଭେଟିଭ ଜିନିଷ ଥିବ ଆପଣଙ୍କ ପାଇଁ। ଓକେ, ଆଗକୁ ଆରମ୍ଭ କରିବା, ଲେଟ୍ କାହିଁ କରିବା? ଚାଲନ୍ତୁ ଗାଇସ୍, ଚାପ୍ଟରଟା ବୁଝିବା ଆଗ। ଆଜି କନସେପ୍ଟ ହଉଛି ଗାଇସ୍, ମୁଁ ଯଦି କହୁଛି ତୁମ ବାପା କୁଆଡେ ଯାଉଅଛନ୍ତି, Where is your father going? କୁଆଡେ ତୁମର ବାପା ଯାଉଅଛନ୍ତି? Where is your father going? ଆଉ ଆପଣ ମାଇ ଫାଦର ନ ଲେଖି କହିବେ ସେ ଯାଉଛନ୍ତି ମାର୍କେଟକୁ ନା, He is going to market. ସେ କୁଆଡେ ଯାଉଛନ୍ତି? ଆଚ୍ଛା, ମାର୍କେଟକୁ ଯାଉଛନ୍ତି ବା ନାଇଁ? ଆଚ୍ଛା, କେଉଁ ଆଡେ ଯାଉଛନ୍ତି? ମାନେ ଦେଖ, କନସେପ୍ଟଟା ଦେଖ, କେଉଁ ଆଡେ, ପ୍ଲେସ୍ ପଚାରିଲା, ତାପରେ ପ୍ଲେସ୍ ର ଆନ୍ସର ଆସିଲା। ବାପା କୁଆଡେ ଯାଉଛନ୍ତି ନା your father. ଯେହେତୁ your father ଅଛି ସାର୍, ଏଠି ଆର୍ ହବନି, ଏଠି is ହେଇଗଲା। ଆଉ ଭର୍ବଟା ଆପଣ ଗୋଇଂ ବସେଇଦେଲେ। ଜାଣିପାରୁଛନ୍ତି, କନସେପ୍ଟଟା କ୍ଲିୟର ହେଲା ଗାଇସ୍? ସେହିପରି କେଉଁଠାକୁ ତମ ସାଙ୍ଗ ଯାଉଛି ନା, Where is your friend going? ନା, My friend is going to office. ସେମିତି Where is your sister studying? ନା, My sister is studying in the college. Where is your mom cooking? ନା, My mom is cooking in the kitchen. ତା ମାନେ ଆମ ହ୍ୱେୟାରଟା ଇଣ୍ଡିକେଟ କରୁଛି ସାର୍ ଗୋଟିଏ ପ୍ଲେସକୁ। ଆଉ ଷ୍ଟ୍ରକ୍ଚରଟା ତ ପୁରା ଇଜି କହିଲା। ଆପଣ ଜେନେରାଲ କହିଲେ, ଏ କୁଆଡେ ତମେ ଯାଉଛ, କୁଆଡେ ଯାଉଛ, କୋଉଠି ତମେ ପଢୁଛ, ତମେ କୋଉଠି ପଢଉଛ, Where are you teaching? ତମେ କେଉଁଠି ଜବ୍ କରୁଛ, Where are you working? ତମେ କେଉଁଠି କ୍ରିକେଟ ଖେଳୁଛ, Where are you, ତମେ କୋଉଠି କ୍ରିକେଟ ଖେଳୁଛ ହେଲା, Where are you playing cricket now? ଜାଣି ହେଲା ଏଇ ଫର୍ମାଟଟା? ଆଉ କୋଉ ଫର୍ମାଟ? ଏଇ ଗୋଟିଏ ଫର୍ମାଟ। ଆ ଦେହରେ ଆମେ ଡେ ଟୁ ଡେ ଲାଇଫରେ ବହୁତ କଥାବାର୍ତ୍ତା କରୁ। ତାରି ଉପରେ ଫର୍ମାଟଟି ନେଇକି ଆସି ଏଇଲା କନସେପ୍ଟ ବୁଝି ଯାଇଥିବେ। ପ୍ରାକ୍ଟିକାଲି କନଭରସେସନଟା ଶୁଣନ୍ତୁ। ଶୁଣିଲେ ସାର୍ ଜାଣିପାରିବେ ଯେ କଥାବାର୍ତ୍ତାଟା କେମିତି ହବା ଦରକାର। ଆଉ ସେଇପରି ଯଦି କଥାବାର୍ତ୍ତା ହେଲେ ସାର୍ ନିଶ୍ଚିତ ଆପଣ ଇଂଲିଶ କହିବେ। ହେଲା, ଚାଲନ୍ତୁ। Good morning.
Very good morning.
Where is your mom cooking?
She is cooking in the kitchen. Where is your friend going?
He is going to office. Where is your bosom friend studying?
He is studying in his study room. Where is your sister reading novel?
She is reading novel in her room. Where is your neighbor riding bike?
He is riding bike on the road. Where is your boss watching cricket?
My boss is watching cricket in his office room. Where is your teacher teaching English?
He is teaching English in his classroom. Where is your driver driving the car?
He is driving the car on the highway. Where is your brother washing?
He is washing in the bathroom.
Nice talking to you. See you tomorrow. Bye bye.
Bye bye.
Friends, ଏବେ ଓଡ଼ିଆ ଟୁ ଇଂରାଜୀ, ଓଡ଼ିଆରେ ଡାଇଲଗଟି କୁହାହବ। ଟିକେ ସମୟ ଆପଣଙ୍କୁ ଗ୍ୟାପ୍ ଦିଆହବ, ଆପଣ ଚେଷ୍ଟା କରନ୍ତୁ ଇଂରାଜୀରେ କହିବା ପାଇଁ। ହେଲା, ଆରମ୍ଭ କରିବା। ନମସ୍କାର।
ନମସ୍କାର।
କେଉଁଠାରେ ଆପଣଙ୍କର ମା ରାନ୍ଧୁଅଛନ୍ତି? କୁହନ୍ତୁ ଇଂଲିଶରେ। କହିଲେ ତ?
ସେ ରାନ୍ଧୁଅଛନ୍ତି କିଚେନରେ।
କୁହନ୍ତୁ, ଅପେକ୍ଷା କଲେ କାହିଁ? ଡାଇଲଗଟା ଶୁଣିଲେ ନା? ଡାଇଲଗଟା ଓଡ଼ିଆରେ, ଇଂଲିଶରେ ଆପଣ କହିବେ। କହିଲେ?
କେଉଁଠାକୁ ଆପଣଙ୍କ ଫ୍ରେଣ୍ଡ ଯାଉଛନ୍ତି?
କୁହନ୍ତୁ। କହିଦେଲେ? ମୋ ସାଙ୍ଗ ଯାଉଛି ଅଫିସ। ସିମ୍ପଲ ଜିନିଷ, ଫର୍ମାଟ ଲେଖା ହେଇଛି, ଖାଲି ପଢିକି କହିବେ। କେଉଁଠାରେ ଆପଣଙ୍କର ବୁଜୁମ ଫ୍ରେଣ୍ଡ ପଢୁଅଛନ୍ତି? କହିଲେ? ଆଚ୍ଛା।
ମୋ ଫ୍ରେଣ୍ଡ ପଢୁଛନ୍ତି ତାଙ୍କ ଷ୍ଟଡି ରୁମରେ।
କହିଲେ? ଆଚ୍ଛା, ଠିକ ଅଛି।
କେଉଁଠାରେ ଆପଣଙ୍କର ଭଉଣୀ ନୋଭେଲ ପଢୁଛନ୍ତି?
କହିଲେ ତ? ଛୋଟ ଡାଇଲଗଟା। ମୋ ଭଉଣୀ ନଭେଲ ପଢୁଛି ତା ନିଜ ରୁମରେ। ଇନ୍ ହର ରୁମ୍ ବା ଲାଷ୍ଟକୁ ବସେଇ ଦିଅନ୍ତୁ। ହେଲା। କେଉଁଠାରେ ଆପଣଙ୍କର ପଡୋଶୀ ବାଇକ୍ ଚଲାଉଅଛନ୍ତି? କହିଲେ? ଆଚ୍ଛା।
ମୋ ପଡୋଶୀ ବାଇକ୍ ଚଲାଉଛନ୍ତି ରାସ୍ତା ଉପରେ।
ଅନ୍ the road କହିଦିଅନ୍ତୁ ଖାଲି। କହିଲେ ତ?
କେଉଁଠାରେ ଆପଣଙ୍କର ବସ୍ କ୍ରିକେଟ ଦେଖୁଛନ୍ତି?
କହିଲେ? ମୋ ବସ୍ କ୍ରିକେଟ ଦେଖୁଛନ୍ତି ଅଫିସରେ। ଇନ୍ the office, ଆଉ କଣ ଅଛି? କହିଲେ? କେଉଁଠାରେ ଆପଣଙ୍କ ଟିଚର ଇଂରାଜୀ ପଢଉଅଛନ୍ତି? ପୁରା ସିମ୍ପଲଟା, ଫର୍ମାଟ ଲେଖା ହେଇଛି। ହେଲା।
ମୋ ଟିଚର ଇଂଲିଶ ପଢଉଛନ୍ତି ତାଙ୍କ କ୍ଲାସ ରୁମରେ।
ଇନ୍ the class room, ଆଉ କଣ ଅଛି? କହିଦେଲେ ତ? ଠିକ ଅଛି।
କେଉଁଠାରେ ଆପଣଙ୍କ ଡ୍ରାଇଭର ଗାଡି ଚଲାଉଛନ୍ତି?
କହିଲେ? ମୋ ଡ୍ରାଇଭର ଗାଡି ଚଲାଉଛି ହାଇୱେ ଉପରେ। ଅନ୍ the highway, ଆଉ କିଛି। କହିଲେ ତ? କେଉଁଠାରେ ଆପଣଙ୍କର ଭାଇ ସଫା କରୁଅଛନ୍ତି? କହିଲେ?
ମୋ ଭାଇ ସଫା କରୁଛନ୍ତି ବାଥରୁମରେ।
ହେଲା। ଓକେ, ନମସ୍କାର।
ନମସ୍କାର।
ଟିପ୍ସ ଫର ଦି ଡେ ରେ ଆଜି ଅଛି ଗାଇସ୍ କ୍ରକୋଡାଇଲ ଟିୟର୍ସ। କ୍ରକୋଡାଇଲ ଟିୟର୍ସ ମାନେ କୁମ୍ଭୀର କାନ୍ଦୁଛି। It's an idiom, friends. ଆଜି ଟିପ୍ସ ରେ କଣ ହେଲା? କ୍ରକୋଡାଇଲ ଟିୟର୍ସ ମାନେ କୁମ୍ଭୀର କାନ୍ଦଣା। ଗୋଟେ ଏକ୍ସାମ୍ପଲ ଦଉଛି। They weep crocodile tear for the poor. ତା ମାନେ ସେମାନେ କୁମ୍ଭୀର କାନ୍ଦଣା କାନ୍ଦିଲେ, ମାନେ କୁମ୍ଭୀର କାନ୍ଦଣା କାନ୍ଦନ୍ତି, ଯୋଉଟା କି କ୍ରକୋଡାଇଲ ଟିୟର, ମାନେ ଗରିବ ଲୋକଙ୍କୁ ଦେଖି ସତରେ ସତରେ ତମର କେତେ ଦୁଃଖ ଅଛି, ମନରେ ଦୁଃଖ ନଥାଏ, ଦେଖେଇ ହବ। That's called crocodile tears. ଭଲ ଲାଗିଲା ଭିଡିଓଟି, ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରି ଭଲ କମେଣ୍ଟ ଦିଅନ୍ତୁ। ଆଉ ଯଦି ଶିଖିବା ପାଇଁ ଚାହୁଁଥିବେ ଇଂଲିଶ, ଯଥାଶୀଘ୍ର ତଳେ ଥିବା ନମ୍ବରରେ କଲ୍ କରନ୍ତୁ। ଘରେ ରହି କମ୍ଫର୍ଟେବଲ ପଢିପାରିବେ। ଓକେ।